ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛଚିନ୍ଦ୍ରା ସୋୟାର ମିକ୍ସ କରି। ଆଳୁ, କଖାରୁ, ଜହ୍ନି, ଛଚିନ୍ଦ୍ରା, ବାଇଗଣ, ସୋୟା ବଢ଼ିକୁ ବତୁରେଇ ତାକୁ ଚିପୁଡ଼ି ସେଥିରେ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ବଟା ଛୋଟ ଚାମଚ, ଗରମ ମସଲା, ଲୁଣ ଦେଇ ମ୍ୟାରିନେଟ୍ କରି ରଖାହେଇଛି। ବୁଟ ଡାଲିକୁ ବତୁରା ହେଇଛି। ଧନିଆ ଛୋଟ ଚାମଚ, ଜିରା ହାଫ୍ ଚାମଚ, ଲବଙ୍ଗ, ଡାଲଚିନିକୁ ଗୁଣ୍ଡ କରାହେଇଛି। ଟମାଟର, ଅଦା କୋରା, ଚଣା ଡାଲି ଗୋଟେ ଚାମଚକୁ ଭାଜି ଗୁଣ୍ଡ କରାହେଇଛି। ଭଲ ଘିଅ ଗୋଟେ ଚାମଚ, ଜିରା, ତେଜପତ୍ର, କସ୍ତୁରୀ ମେଥିକୁ ଭାଜି ଗୁଣ୍ଡ କରାହେଇଛି। ମୁଁ ପ୍ରେସର କୁକରରେ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ମୁଁ ବାସ୍ନା ପାଇଁ ଗୋଟେ ଚାମଚ ଭଲ ଘିଅ ଦେବି। ଏବେ ଜିରା ଦିଆହେବ, ତେଜପତ୍ର ଦିଆହେବ, ଅଦା କୋରା ଦିଆହେବ। ଏହି ତରକାରୀଟା ବିନା ପିଆଜ ରସୁଣରେ ହେବ। ଏଇଟା ଅଦା ହେଇଗଲା। ଅଦା ଟିକେ ଭାଜି ସାରିଲା ପରେ ମୁଁ ସବୁ ପରିବା ପକେଇବି। ପରିବାର ପାଣି ମଲା ପର୍ଯ୍ୟନ୍ତ ପରିବାକୁ କଷା ହେବ। ପରିବା କଷା ହେଇଗଲା। ଏବେ ବୁଟ ଡାଲି ଦିଆହେବ। ସୋୟା ବଢ଼ି ଦିଆହେବ। ସବୁ ମିଶେଇକି ଟିକେ ହାଲକା ଭଜା ହେବ। ଟିକେ ସବୁ ଭାଜିଲା ପରେ ଏବେ ମୁଁ ଏ ମସଲା ସବୁ ଦେବି। ଟିକେ ଲୁଣ ଦିଆହେବ, ସ୍ୱାଦ ଅନୁସାରେ ଦିଆହେବ। ଟମାଟର ଦିଆହେବ, ଟିକେ ହେଙ୍ଗୁ ଦିଆହେବ। ପୁରା ଟମାଟର ମିଶିଲା ପର୍ଯ୍ୟନ୍ତ ସବୁ ଯାକ ଭଜା ହେବ। ପୁରା ପରିବା ମସଲା ସବୁ ଭଲସେ ପୁରା ମିଶିଗଲା। ଏବେ ଟିକେ ଗରମ ମସଲା ଦିଆହେବ। ଏ ଯେଉଁ ଚଣା ଡାଲିକି ମୁଁ ଭାଜିକି ଗୁଣ୍ଡ କରିଛି, ଗୋଟେ ଚାମଚ ମାତ୍ର ଦେବି। ଟିକେ କସ୍ତୁରୀ ମେଥି ଗୁଣ୍ଡ କରାହେଇଛି। ଏବେ ଅଳ୍ପ ପାଣି ଦିଆହେବ। ଏ ତରକାରୀ ବହୁତ ଟେଷ୍ଟ ଲାଗେ। ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ଦିଆହେବ ପୁରା। ଏବେ 2ଟା ସିଟି ଦିଆହେଇଯିବ। 2ଟା ସିଟି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ମୁଁ ପ୍ରାୟ 10 ମିନିଟ୍ ପରେ ଯାଇକରି ଏ କଭର ଖୋଲିବି। ପୁରା 15 ମିନିଟ୍ ପରେ ଏବେ ମୁଁ ଖୋଲିବି। ଭିତର ଗ୍ୟାସ୍ ପୁରା ପଳେଇଛି।
ରହିଗଲା ପରେ ପୁରା ମୋଟା ହେଇଯିବ। ଆପଣମାନେ ଏଇ ମିକ୍ସ କରିକୁ ଘରେ କରନ୍ତୁ। ଏଇ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।